ମୁଁ କାର୍ତ୍ତିକ ନାୟକ। ମୋର ବେପାର ହେଲା ଆଚାର। ଆଉ ଦୀର୍ଘ ଦିନ ହେଲା ବେପାର ଚାଲିଛି। ଆଜି ଭଲ ବେପାର ହେଉଛି, ବେପାର ବି ଭଲ।
ବେପାର କେମିତି ଚାଲିଛି?
ଭଲ ବେପାର ହେଉଛି, ବେପାର ବି ଭଲ ହେବ।
ଆଚ୍ଛା, ଏଇ କେତେ ସବୁ ମାନେ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି?
ପ୍ରସ୍ତୁତ ବରା, ପିଆଜି, କାକରା, ମାଲପୁଆ ଆଉ ଆଳୁଚପ, ସିଙ୍ଗଡ଼ା।
ତା ଭିତରେ କେଉଁ ଜିନିଷଟା ଲୋକମାନେ ବେଶୀ ପସନ୍ଦ କରୁଛନ୍ତି?
କାକରା।
ଦିନକୁ ପର ଡେ କେତେ ଖଣ୍ଡେ ଆପଣଙ୍କ ସେଲ୍ ହେଉଛି?
ଆଉ 5,000 6,000 ହେଉଛି।
କେତେ ଆସୁଛନ୍ତି କଷ୍ଟମର, କେତେ ଆସୁଛନ୍ତି?
5-6 ହଜାର ବେପାର ହେଉଛି।
ତାପରେ ଏଇ ଯୋଉ ଆପଣ ପୁଣି ଗୋଟେ କରିଛନ୍ତି ବିଶ୍ଵଗୁରୁ ଆଚାର ଫୁଡ କରିଛନ୍ତି।
ଆଚାର। ହଁ।
ଆଚାର ବିଷୟରେ ଟିକେ କୁହନ୍ତୁ।
ଆଚାର ଭଲ ଆଚାର ସବୁ ଆଜ୍ଞା।
ଏ ଆଚାର ନିଜେ ତିଆରି କରନ୍ତି?
ହଁ, ନିଜେ।
କୋଉଠି ତିଆରି କରନ୍ତି?
ଛତିଆ।
ଛତିଆରେ ତିଆରି କରନ୍ତି।
କଣ କଣ ଆପଣ
ଏହାର କୋଉ ଆଚାର ଆ ଦେହରେ ବେଶୀ?
ନବରତ୍ନ।
ନବରତ୍ନ। ତାର ଦାମ କେତେ ଅଛି?
280 ଟଙ୍କା।
ଆଉ ତାଠୁ ଯୋଉ ନିମ୍ନମାନର ଆଚାର?
200 ଟଙ୍କା, 200, 200।
200 ଟଙ୍କା କେଜି।
ହଁ।
ଆଉ
ମାନେ ଆପଣ ଏଠି କଣ କଣ ବନଉଛନ୍ତି?
ବନଉଛୁ ତ କହିଲି।
ଜଳଖିଆ କଣ କଣ?
ଜଳଖିଆ ବା ବରା, କାକରା ଆଉ ମାଲପୁଆ, ସିଙ୍ଗଡ଼ା, ଆଳୁଚପ।
ସେ କଷ୍ଟ କେତେ ଆସୁଛି?
ଗୋଟେ ପିସ୍ 10 ଟଙ୍କା ଅଛି, 5 ଟଙ୍କା ଅଛି ଆଉ।
10 ଟଙ୍କା କୋଉ?
କାକରା, ମାଲପୁଆ।
ସେ ଆପଣଙ୍କର ଏଇ ସବୁ କେବେଠୁ, ମାନେ ଆପଣଙ୍କର ଏଇ ଦୋକାନ କେବେଠୁ କରି ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି।
ମାନେ ଆପଣ ଆଉ କିଏ କରୁଥିଲେ ନା?
ନା, ଆଉ କରୁଥିଲି।
ବେନିଫିଟ କେତେ?
ହଁ, ହଉ। ହଁ।
ଏଇ ଯୋଉ ଆପଣ ଆଚାର ସବୁ ରଖିଛନ୍ତି, କଣ କଣ ଆଚାର?
ଆଚାର ତ ବିଭିନ୍ନ ଆଚାର ଅଛି। ଆମ୍ବ ଆଚାର ଅଛି, ନବରତ୍ନ ଅଛି, ଆମ୍ବ ସରା ଅଛି, ବରକୋଳି ଅଛି, ମିକ୍ସ ଆମ୍ବ ମିକ୍ସ ଅଛି, ଲଙ୍କା ଅଛି, କଲରା ଅଛି, ସଜନା ଛୁଇଁ ଅଛି।
ଆଚାର ଯୋଉ ବନଉଛନ୍ତି ଆପଣ, ମାନେ କେହି ରହିଛନ୍ତି ନା ଆପଣ ନିଜେ?
ହଁ। ଲୋକ ଲୋକ ଅଛନ୍ତି, ଲୋକ ଅଛନ୍ତି।
ରୋହିତ, କେତେ ବର୍ଷ ହେଲା ଖଦି ବୋର୍ଡ଼ ତୁମେ ପକେଇଲଣି? 30, 30 ବର୍ଷ ହେଲା ଏଠି ପକେଇଲଣି। ଆଉ ମୋର ଏଠି ବେପାର ଭଲ ଏଠି ହୁଏ। ମୋର ଖାଦ୍ୟ ବହୁତ ସୁସ୍ୱାଦୁ, ଆଉ ଥରେ ଯିଏ ଖାଇଥାଏ ସେ ପୁଣି ବାରମ୍ବାର ମୋ ଦୋକାନକୁ ଆସେ। ଏ ଖଦିମେଳାରେ ମୋର ବି ଭଲ ବେପାର ଭଲ ହେଇଛି କହିବନି ଏଇ।
ମେନ୍ ମାଲ କାଇଁ?
ଡିପାର୍ଟମେଣ୍ଟରେ ବରା, କାକରା ବିକ୍ରି।